ଆଜି ପୁରୀରେ ଦୁଇଦିନିଆ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଉଦ୍ ଯାପିତ ହୋଇଛି। ଭାରତରେ ଲାଇଟ୍ ହାଉସ୍ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ବନ୍ଦର, ଜାହାଜ ପରିବହନ ଏବଂ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ମଧ୍ୟରେ ବତୀଘରଗୁଡ଼ିକ ମଧ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ସ୍ଥାନ ପାଇବ।
ବିଷୟରେ ସ୍ୱତନ୍ତ୍ରତା ଦେଇପାରିଛନ୍ତି ଏବଂ ସାଧବ ପୁଅମାନେ ନୌବାଣିଜ୍ୟ କରି ବୋଇତ ମାଧ୍ୟମରେ ଏଭଳି ଅନେକ ଜାଗାକୁ
ଗତବର୍ଷ ଗୋଆରେ ପ୍ରଥମ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
Thank you, sir, for doing the honor.
ଏବର୍ଷ ଓଡ଼ିଶାରେ ଦ୍ୱିତୀୟ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଅନୁଷ୍ଠିତ ହେଉଛି।
May I now request esteemed Chairperson PPA Shri P.L.
ବତୀଘର ପର୍ଯ୍ୟଟନରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ Narendra Modi ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ Majhi.
Haranath ji. Yet someone who has a spark and she is working really. Odisha, Shri Mohan Charan Majhi.
ଦେଶର 75ଟି ଲାଇଟ୍ ହାଉସ୍ର ବିକାଶ କରାଯାଇଛି।
ମୁଁ ଚାହିଁବି ଗୋଟେ ବଡ଼ କରତାଳି ଆମର ଏହି ବହୁତ ଶୁଭେଚ୍ଛା।
ଏଥିରେ ଓଡ଼ିଶାର 5ଟି ଲାଇଟ୍ ହାଉସ୍ ସ୍ଥାନ ପାଇଛି।
ଅନୁରୋଧ କରିବି ଶ୍ରୀମତୀ ନିବେଦିତା ଆଚାର୍ଯ୍ୟଙ୍କୁ ମଞ୍ଚକୁ ଆସି ନିଜର ସମ୍ମାନ ଗ୍ରହଣ।
ସେସବୁ ହେଉଛି ଗୋପାଳପୁର, ପୁରୀ, ଚନ୍ଦ୍ରଭାଗା, ଫଲ୍ସ ପଏଣ୍ଟ ଏବଂ ପାରାଦୀପ।
ये बहुत ही सुंदर प्रतिमा और पुष्पगुच्छ हमारे अचीवर Nivedita.
ଲାଇଟ୍ ହାଉସ୍ଗୁଡ଼ିକୁ ବିକଶିତ କରାଯାଇ ଏଥିରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଅନେକ ସୁବିଧାର ବିକାଶ ମଧ୍ୟ କରାଯାଇଛି। ଏଥିରେ ଦର୍ଶକଙ୍କ ବସିବା ପାଇଁ ସେଡ୍, ଝରଣା, ପିଲାଙ୍କ ଖେଳିବା ପାଇଁ ବ୍ୟବସ୍ଥା, ପଥର କାରୁକାର୍ଯ୍ୟ ଏବଂ ଅନ୍ୟାନ୍ୟ ସୁବିଧାର ବିକାଶ ମଧ୍ୟ କରାଯାଇଛି।
Congratulations, Nivedita Jha ମହୋଦୟଙ୍କୁ।
ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ sand art, boat art, beach clean up drive, ଯୋଗ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
A true honor to receive this award from Honorable Chief Minister Odisha, Honorable Union Minister Road Shipping Waterways.
ଏହି ଅବସରରେ ପାରାଦୀପ ବନ୍ଦରରେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଗଲା।
ଅନୁରୋଧ କରିବି ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ନିଶ୍ଚିତ ଭାବରେ।
ପାରାଦୀପ ବନ୍ଦରରେ ମାଲ ପରିବହନର ସୁବିଧା ପାଇଁ ଗୋଟିଏ ଫ୍ଲାଏଓଭର ଏବଂ 4 ଲେନ୍ ବିଶିଷ୍ଟ ଏକ ସଡ଼କ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହିତ କାର୍ଗୋ ହ୍ୟାଣ୍ଡଲିଂରେ ସୁବିଧା ପାଇଁ ଆଧୁନିକୀକରଣ ମଧ୍ୟ କରାଗଲା।
ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ଶ୍ରୀ ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ।
ଏହାଦ୍ୱାରା ଘଣ୍ଟାକୁ 30,000 ଟନ୍ ଲୁହାପଥର କାରବାର କରାଯାଇପାରିବ।
Ambassadors of Odishan art, culture and heritage.
ଏଥିପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀ Sarbananda ସୋନୋୱାଲଙ୍କୁ ଧନ୍ୟବାଦ ଜଣାଇଥିଲେ।
Keep doing the hard work and keep making Odisha proud.
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ଯେଉଁ ଏଠି ସମୁଦାୟ 203ଟି ଯେଉଁ ବତୀଘର ଅଛି ବା ଲାଇଟ୍ ହାଉସ୍ ଅଛି, ସେମାନଙ୍କ ମଧ୍ୟରୁ ଇଏ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ 75ଟି ଲାଇଟ୍ ହାଉସ୍ର ଉନ୍ନତିକରଣ କରାଯାଇ ଆଉ ଏଗୁଡ଼ିକୁ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହାର ସୌନ୍ଦର୍ଯ୍ୟକରଣ, ଆକର୍ଷଣୀୟ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ପ୍ରକାରର ବିକଶିତ କରିବା ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଦୂରଦୃଷ୍ଟି ସମ୍ପନ୍ନ ଇଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଆଉ ସେଇଥିପାଇଁ ଆଜି ଓଡ଼ିଶାକୁ କେନ୍ଦ୍ର ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି।
पारादीप पोर्ट दुनिया का एक सबसे सफल पोर्ट बन चुका है। आप लोगों को गर्व महसूस करना चाहिए, क्योंकि आप लोगों ने सहयोग की है। भारत सरकार ने कार्यक्रम रचना की, इसको लागू करने में यहाँ की स्थानीय जनता ने जैसे दिन रात मेहनत की है, इसके वजह से आज पारादीप पोर्ट जाग उठा है और कम दिनों के अंदर ये मेगा पोर्ट बनने जा रहा है।
ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2500ରୁ ଉର୍ଦ୍ଧ୍ୱ ହବିଷ୍ୟାଳି 4ଟି ରହଣି କେନ୍ଦ୍ରରେ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ରରେ ପହଞ୍ଚି ହବିଷ୍ୟାଳିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ହବିଷ୍ୟାଳି ବ୍ରତଧାରିଣୀ କିଭଳି ସମ୍ପୂର୍ଣ୍ଣ ସୁବିଧାରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହା ବି ଛୋଟମୋଟ ଅସୁବିଧା ରହିଛି, ସେସବୁର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶ୍ରୀମନ୍ଦିରରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସେବାୟତମାନେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।